ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିରେ ସୂର୍ଯ୍ୟକାନ୍ତ, କ'ଣ ରୋଷେଇ ସରିଲାଣି ନା ନାହିଁ?
Sir, salute.
କ'ଣ ସେଇଠି ବସିକି ସାଲୁଟୁ? ତୋର ଆଜି ୟୁନିଫର୍ମ କାହିଁ?
ସାର୍, ଆଜି ବା ସମସ୍ତେ ସାଙ୍ଗ ରୋଷେଇ ଫିଷ୍ଟି ଭୋଜି ଚାଲିଛି।
ମାନେ ଭୋଜି ହେଉଛି ବୋଲି କେହି କାହାକୁ ଆଉ ମାନିବନି?
ନାଇଁ, ଆଜି ଏ ପୁରା ସାଙ୍ଗ ପୁରା ଟୋଟାଲ।
ହଉ, କେତେ ମଟନ ବାହାରିଲା?
8 କିଲେ।
ବାବା, ଏ ଖାସି ସେମିତି ହେଇଥିଲା ଆଉ।
ସାର୍, ଯଦି ଖାଲି ମାଲଟା ଆସିବ, ମଟନଟା ପୁରା ପେଟରେ ହଜମ ହେଇଛି।
ହଇ ଯିବ, କ'ଣ ଆଉ କହିବି। ହଉ, ଶୀଘ୍ର ସେ ରୋଷେଇ ସାରେ, ମୋ ପେଟରେ ପୁରା ମୂଷା ଦୌଡ଼ିଲେଣି। ମୁଁ ଏଇ ମଟନ ଖାଇବି ବୋଲି ତରତରେ ଦେଖୁନୁ, ମୋ ମାନେ ୟୁନିଫର୍ମ ଜୋତାଟା ନ ପିନ୍ଧିକିରି ଯୋଉଟା ମର୍ଣ୍ଣିଂ ୱାକ୍ କରେ ସେଇ ଜୋତାଟା ପିନ୍ଧି ପଳେଇ ଆଇଛି।
ସେଇ ଭାବରେ ମୁଁ ୟୁନିଫର୍ମ ପିନ୍ଧିନି ପଳେଇ ଆଇଛି।
ଚୁପ୍। ଗାଡ଼ିଟା ଏଇ, ହେକ୍, ବନ୍ଦ କର। ଆଜି ପରା ଥାନା ବନ୍ଦ।
ଜୁହାର ବାବୁ, ଜୁହାର।
ଜୁହାର।
ଜୁହାର ଜୁହାର।
କୁଆଡ଼େ ଆସିଲ ଓ ବାବୁ? ଆ କରୋନା ସମୟରେ ସେଠି ଛିଙ୍କା ଛିଙ୍କି କଲେଣି। କୁଆଡ଼େ ଆସିଲ?
ମହୁଲି ଟିକେ ଅଧିକା ପିଇଲି।
ମହୁଲି ପିଇକିରି ଥାନାକୁ ଆସିଛ?
ଥଣ୍ଡା ହେଇଗଲା।
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ଓଏ ବାବୁ, ମୁଇଁ ଯୋଉ ପ୍ରକାର ଟେନସନରେ ଅଛି, ପୁରା ନିପାତ କରିଦେବେ।
ଥାନା ଭିତରେ ଆସି ପୋଲିସକି ଡରଉଛୁ?
ଏ ପୋଲିସ, ମୁଁ କାହାକୁ ମାନିବା ଲୋକ ନାହିଁ।
ମୁଁ ଖାଇନି ଏବେ।
ମୁଁ କାହିଁକି ଆଇଛି ଜାଣିଛୁ କି ତୁଇ?
କ'ଣ ପାଇଁ ଆସିଛୁ?
ମୋର ଖାସିଟାକୁ କିଏ ଚୋରି କରି ଏ ଥାନାକୁ ଆଣିଛି ବୋଲି ଆମର ଘରେ କହିଲେ। କାହିଁ ଗଲା ମୋର
ଖାସି?
ଖାସି ନାଇଁ ଗୋ, ମୁଁ ତାକେ କେତେବେଳେ ଡାକେ ସୁର ରାଉତ, କେତେବେଳେ ମୁଇଁ ତାକୁ ଡାକେ ପ୍ରସନ୍ନ ବାବା।
ଆଁ? କ'ଣ ସେଟା ଖାସି?
କେତେବେଳେ ମୋ ଖାସିକି ଡାକେ ଅନୁଭବ, କେତେବେଳେ ମୋ ଖାସିକି ଡାକେ ଧର୍ମେନ୍ଦ୍ର, କେତେବେଳେ ମୋ ଖାସିକି ମୁଁ ଡାକେ ଶାହରୁଖ ଖାନ।
ଆଁ?
କେତେ ପ୍ରକାର ତାର ନାଁଟା ଦେଇଥିଲି।
କ'ଣ ସେଟା ଖାସି ନା ନେତା ନା ଅଭିନେତା ନା କ'ଣ, ମୁଁ କି ଜାଣିପାରୁନି।
ହରବୁଆ, ଜୁହାର ଗୋ ଜୁହାର, ତୁ ବୁଝିପାରିବୁ ନାହିଁ।
ମାନେ?
ଯେତେବେଳେ ମୋର ଖାସି ଖାଲ ଢିପ ଡେଇଁ ପାରେ ନା, ମୁଁ କହିବି ଏ ସୁର ରାଉତ, ସାଙ୍ଗେ ସାଙ୍ଗେ କହିବ ମାଡ଼ି ଚାଲ, ଚାଲିଲା ସେ।
ଖାସି ଚାଲିଲା।
ଚାଲିଲା। ଯେତେବେଳେ ଗୁହାଳ ଭିତରେ ଥିବ, ମୁଁ କହିବି ଶାହରୁଖ।
ମାନେ ଡାଇଲଗ ମାରି ଦଉଥିବ ଆଉ।
ଡାୟଲଗ ମାରିବ।
କାହିଁ ମିଛ କଥା ଗୁଡ଼ା।
କେତେବେଳେ ପୁରା ଯେତେବେଳେ ଅଲଗା କୁକୁର ଫୁକୁର ତାକୁ ଗୋଡ଼ାଇବେ କୁକୁର, ସେତେବେଳେ ମୁଁ କହିବି ଅନୁଭବ, ତୁଇ ଅନୁଭବ ପରି ତୁଇ ନିଜକୁ ହିରୋ ଭାବ, ଫାଇଟିଂ କରିବ, ମୁଣ୍ଡିଆ ମାରିବ।
ଖାଲି ଅନୁଭବ ଅଛି ନା ଆଉ ବାବୁସାନ, ଅରିନ୍ଦମ, ଆଉ କିଛି ଖାସି ଅଛନ୍ତି?
ତାକୁ ମୁଇଁ ବେଳେ ବେଳେ କେତେ କଣ କଥା କହେ, କିଛି ଯାଏ ଆସ ନାହିଁ।
ମାନେ?
ସେ ମୋର ପୁଅ ପରି, ମୋ ଭାଇ ପରି।
ହେଇ, ଇଏ କ'ଣ ଯାତ୍ରା କଲାଣି ଏଇଠି ରେ? ହେଇ।
କାଇଁ ଗଲା ମୋ ଖାସି ମୋ?
ହେଇ, ଆମେ ଗୋଟା କଖାରୁ ରାଇତା କରୁଛୁ।
ଭାଇ, ମଟନ ହଉଛି, ମଟନ ବାସୁଛି।
ହେ, ଆମେ ଗୋଟା
ଏ ମୋର ଖାସିର ଝୋଲ ବୁଆ।
ଏଇ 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 ଏଇ।
ଏ ମୋ ଖାସି, ତୁ କାଇଁ ଗଲୁ? ତୋର ଲାଗେ କାନ୍ଦୁଛି ଏ ମାଉସୀ।
ମାଉସୀ? ଆବେ ତୁ ଅଣ୍ଡ୍ରା ପିଲାଟା, ମାଉସୀ କ'ଣ କହୁଛୁ ନିଜକୁ?
ତୁଇ ଥାନା ବାବୁ, ତୁଇ ଆଣିଛୁ, ମୁଇଁ ଚାହେ ଗାଁ ଲୋକଙ୍କୁ ଡାକ, କୁରାଡ଼ି ଆଣ, ଧନୁ ଆଣ, ଆଜି ମାର୍କି ତାର ଅନ୍ତବୁଜା ବାହାର କରିବି।
ଶୁଣ, ବେଶୀ କଥାବାର୍ତ୍ତା କଲେ ତୋତେ ଭିତରେ ପୁରେଇ ଦେବି।
ଲାଗେ ମୋର ଖାସିଟାକୁ ମାରିଦେଲୁ ଦୋ ଏ ବୁଆ।
ସିଏ କିଏ?
ସେ ହଉଛି ରଟିଆ, ରଟିଆ ମୋର ସାନ ଭାଇ।
ସାନ ଭାଇ ମୁଁ।
ଖାନ ଭାଇ।
ଶୁଣ, ଆମେ କାଲି ଯୋଉ ରାତି
ଏ କେତେ ସରଧାରେ ତାକୁ ପାଉଥିଲି ବଲ ମୁଇଁ, ଡାକ ନାଟୁଡୁ ଡାକ ନାଟୁଡୁ, ଏ ଡାକିଦେଲେ ଆସେ ସିଏ ମୋର ପାଶେ ତହିଁ ଡାକ ନାଟୁଡୁ ଡାକ ନାଟୁଡୁ ଡାକ ନାଟୁଡୁ, ଏ ନାଞ୍ଜ ହଲ ହଲ କରି ଗେଲ କରୁଥାଏ ସେଇ ଡାକ ନାଟୁଡୁ ଟୁ ନାଟୁଡୁ ଡାକ।
ଆରେ କଣ କଣ ଆବେ ତମେ ଏଠିକି ଖାସ
ଏ ନବୀନ ସରକାର ଚାଉଳ ଖାଇ ହେଇଥିଲା ହୁଷ୍ଟ ପୁଷ୍ଟ, ଡାକ ନାଟୁଡୁ ଟୁନା ତୁଡୁ ଡାକ ନାଟୁଡୁ। ଏ କାଳିଆ ଯୋଜନାରେ ତାକୁ ପାଇଥିଲି ମୁଇଁ ଧାନ, ଡାକ ନାଟୁଡୁ ଟୁନା ଟୁଡୁ ଡାକ ନାଟୁଡୁ। ଏ କାଇଁ ଗଲ ରେ
ହେଇ
ଏ ଧନ ମୋର, ଏ ତୋତେ ମୁଇଁ ଝୁରୁଛେ, ଏ ତୁ আসবু কি পাশে মোর ধন, আসবি কু পাশ মোর ধন, ডাক ঢুনা টুড়ু টুনা টুড়ু ডাক ঢুনা টুড়ু। ଏ କାଇଁ ଗଲୁ ଧନ ମୋର ରେ, ମୁଇଁ ଝୁରୁଛି ତୋକେ। ଗିଜା ଗିଜାଡ଼ ତନାକଡ଼ ଗିଜା ଗିଜାଡ଼ ତନାକଡ଼ ଗିଜା ଗିଜାଡ଼।
ଏ ହେଇ
ଏ ତୁଇ ବିଲରେ ଡେଉଁଥିଲୁ ଗୋଡ଼କୁ ଏମିତି କରିକି, ଗିଜା ନାକଡ଼ ନାକଡ଼ ଗିଜା ନାକଡ଼ ନାକଡ଼ ଗିଜା ନାକଡ଼ ଗିଜା ନାକଡ଼ ଗିଜା
ହେଇ,
ପୋଲିସ।
ଥାନା ଭିତରେ ଆସି ପୋଲିସକି ଧମକଉଛି।
ମୋର କାଶେ ମୋର କା
ଆବେ ଏଟା ତୋ ଖାସି ନୁହଁ, କାଲି ଆମେ ଢାବାରୁ ଆଣିଥିଲୁ, ଆମର ମଟନ ଟିକେ ବଳିଥିଲା।
ଏଇ ତାର ଗୁଡ଼ ଦିଟା ଭାସୁଛେ,
ଆଉ ତା ପାଟିରେ ସେ କଥା କହୁଥିବ ହାଣ୍ଡି ଭିତରୁ ତତେ ନା।
ଦେଖା ଯାଉଛି ତାର ବାସ୍ନା ବାହାରୁଛି। ମୋର ଖାସି। ଏ ପୁଲିସ ବାବୁ, ତୁଇ ଅଧର୍ମ କରିଛୁ।
ଶୁଣୁ ଶୁଣୁ, ଶୁଣୁ, ତୋର ନାଁଟା କ'ଣ?
ମୋ ନାଁ ଚଟିଆ।
ଚଟିଆ ରଟିଆ?
ଚଟିଆ ରଟିଆ।
ଶୁଣ, ତୋର ଖାସିଟା
ରଟିଆ ଗୁଡ଼ମୁ। ଏ ବୁଧିଆ।
ବୁଧିଆ କିଏ ବେ?
ବୁଧିଆ, ବୁଧିଆକୁ ଜାଣିନ କିଏ?
ତୋ ପୁଅ?
ହଁ।
ଆଉ ଗୋଟେ ଭାଇ
ବୁଧିଆ ସେ ନମ୍ବର ୱାନ୍ ଲୋକ।
ଲୋକ।
ବୁଧିଆ, ବୁଧିଆ।
ଆବେ ବୁଧିଆ ଆମ ଷ୍ଟାଫ୍ କିଏ ଅଛନ୍ତି କି?
ମୁଁ ତ ଜାଣିପାରୁନି।
ଆରେ ବୁଧିଆ ଯୋଉ ଖାସିର ନା, ତାକୁ ବୁଧବାର ମୁଁ ଡାକେ ବୁଧିଆ। ଏ ଗୁରୁବାରେ ତୋତେ ଡାକେ ରେ ଗୁରିଆ, ଡାକ ଢୁନା ଟୁଡୁ ଟାକ ଟୁନା କଡୁ ଟାକ।
ହେ ଇଏ ଖାଲି
ଏ ଶୁକ୍ରବାରେ ତୋତେ ଡାକେ ରେ ଶୁକ୍ରିୟା, ଡାକ ଢୁନା କଡୁ ଟାକ ଟୁନା କଡୁ ଡାକ। ଏ ଶନିବାରେ ଡାକେ ତୋତେ ଧନ ମଣି, ଏ କାଇଁ ଗଲୁ ଭସାଇ, ମୁଁ ଆଉ ନାଚି ପାରୁଣି।
ଏ ସେତିକି ନାଚ।
ଗିଜା ଗିଜା ଚନାକଡ଼ ଗିଜା ଗିଜା ଚନାକଡ଼।
ଇଏ କ'ଣ ଏମିତି ଧୀରେ?
କାଟିବର ନାହିଁ, ପାହାଡ଼ର ଶରୀର, ପଥର ମାଡ଼ ଖାଇଛି, କାକର ମାଡ଼ ଖାଇଛି, ବରଷାର ମୁଇଁ ଚଳିଛି।
ଶୁଣ, ତୁ ଚଳିଛୁ ଠିକ୍ ଅଛି, ବର୍ତ୍ତମାନ ତୁ ଘରକୁ ଯା, ଆମର ଟିକେ ଖାଇବା ପିଇବା ବେଳ ହେଲେ ଲଞ୍ଚ ବ୍ରେକ୍, ଆମେ ଟିକେ ଖାଇ ପିଇ ସାରଉ, ସନ୍ଧ୍ୟାବେଳକୁ ଆସିଲେ ଦେଖିବା ତୋ ଖାସି କେଉଁଠି ଅଛି, ତାକୁ ଖୋଜାଖୋଜି କରିବା। ଆଉ କ'ଣ
ମୋ ଖାସିକେ ମୁଇଁ ନେଇକରି ଯିବି।
ଖାସି କ'ଣ ଆମକୁ?
ଖାସିକେ ନେଇକରି ଯିବେ।
ଚୁପ୍। ଖାସି କ'ଣ ମୁଁ ଦେଇଥିଲୁ ନେଇକି ଯିବୁ? ବେଶୀ କଥାବାର୍ତ୍ତା କରୁଛୁ।
ତୁଇ ପୁଲିସ, ତୁଇ ହଉଛି ଲୋକମାନଙ୍କର କଥା ବୁଝିବୁ, ଗରିବର ଦୁଃଖ ଶୁଣିବୁ।
ହଁ, ଦୁଃଖ ଶୁଣିବୁ।
ତୋତେ ସରକାର ଟଙ୍କା ପଇସା ଦଉଛେ, ତୁଇ ମତେ କହୁଛୁ ଚାଲିଯା।
ହଁ, ଆବେ ମୁଁ କ'ଣ ତୋତେ ମନା କରୁଛି? ମୁଁ କାଲି ଆଡ଼କୁ କିମ୍ବା ସନ୍ଧ୍ୟାବେଳକୁ ତାର ଗୋଟେ ରିପୋର୍ଟ ଲେଖି ଆମ ଷ୍ଟାଫ୍ଙ୍କୁ ପଠେଇ ଥାନା ସାରା ବୁଲେଇବି, ଦେଖିବା କେଉଁ ଆଡ଼କୁ ସେ ଖାସିଟା ଯାଇଥିବ। ମିଳିଲା ମାନେ ମୁଁ ତୁମକୁ ଫୋନ୍ କରିବି, ତୁମ ଫୋନ୍ ନମ୍ବରଟା ହେଇ ଫୋନ୍ ନମ୍ବରଟା ଦେଇକି ଯାଅ, ବୁଝିଲା? ସାଙ୍ଗେ ଆମର ଖାସି କ'ଣ ହେବ?
ମୋ ଖାସି ଇଂଲିଶ ମିଡ଼ିୟମର ପାଠ ପଢ଼ିବା ପିଲା ସଙ୍ଗେ ସମାନ।
କ'ଣ
ଆମର ଘର ପାଖେ ଇଂଲିଶ ମିଡ଼ିୟମ ଯୋଉ ସ୍କୁଲଟା ହେଇଛେ, ସେଠି ଯାଇ ସେ ଆଗରେ ସେଠି ସେ ଚରିବ, ଚୁପ୍ ତରେ ବସି ଶୁଣୁଥିବ।
ଆବେ ସେଟା?
ଥବ ଥବ ଥବ, ବିଶ୍ୱାସ କର, ମାନେ ଏତେ ତାର ପ୍ରମ୍ପ୍ଟ, ମାନେ ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତୁଇ ଯାଇ କହିବୁ, ସେ କହିବ ମା କହିବ।
ଆବେ ସବୁ ଛେଳି ତ ମେ କହନ୍ତି, ଆଉ ତୁ ଅଧିକାଟା କ'ଣ କହୁଛୁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କହିବୁ। ସେଦି ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ, ଅଗଷ୍ଟ ଏଗୁଡ଼ା କହିପାରନ୍ତା, ହଁ ମୁଁ ଜାଣିଛୁ ଗୋଟେ ଛେଳି କଥା କହିଲା।
ଏ ତୁଇ ଡିସେମ୍ବରୀରେ ତାକୁ ହାଣିଲୋ ଏ ବୁଆରେ ଗୁନାଗଡ଼।
ହେ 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 ହେ, ଏଇ
ଏ କେତେ ରୁମ ତାର କେତେ ରୁମ ଥିଲା ଜାଣିଛୁ ନା?
ହଁ, ରୁମ ନା ସେ କ'ଣ?
ମୁଁ ତା ରୁମ ଥରେ ଗଣିବା ପାଇଁ ଚେଷ୍ଟା କଲି।
କ'ଣ ସେଟା ରୁମ ନା?
ସେଇ ଏପଟ କାନରୁ ଏପଟ କାନ ଆସିବି, ଆଉ ପାରିବିନି, ପୁଣି ମୂଳରୁ ଗଣିବି।
ଆବେ ସେଟା ରୁମ ନା ଚନ୍ଦନ ଗଛ ତାକୁ ଗଣୁଥିଲୁ? ଗୋଟା ଛେଳିର ରୁମ କ'ଣ ତୁ ଗଣୁଥିଲୁ?
ଗୋଟେ ଛେଳି ନାହିଁ, ସେ ମୋର ପୁଅ, ମୋର ଧନ ଥିଲା। ଏ ଧନ କାଏଁ ଛାଡ଼ି ଚାଲି ଗଲୁ ରେ ମୋ ତାକୁ ନାକୁଡୁ ତାକୁ ନାକୁଡୁ ରେ ଚଟିଆ।
ଏଗୁଡ଼ା ଖୁଆଇ ଦେବେନି, ତୁ ତାଙ୍କ ସାଙ୍ଗରେ ବାଜା ବଜେଇନୁ। ଆସିକିରି ଏଠି ଖାଇଲା ପିଇଲା ବେଳେ ଟେନସନ୍ ଦଉଛନ୍ତି। ଭାଇ, ତମେ ଯିବ ନା ତମକୁ ତଡ଼ିକିରି ବିଦା କରିବି?
ସାର୍, ତାର ଏତିକି ବଡ଼ ମାନେ ଶିଙ୍ଗ ଦିଟା ଥିଲା।
କ'ଣ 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 କହ? ଆଉ ତୁ ଏତିକି ବଡ଼ ଦେଖାଉଛୁ ମୋତେ କ'ଣ ବୋଲି କ'ଣ?
ଶିଙ୍ଗଟା ସାର୍ ଏତିକି ବଡ଼, ଭୁସିବ ପୁରା।
ହଁ, ତାହେଲେ ସେମିତିଆ ଖାସି ଆମେ ଦେଖିନୁ।
ଭାଇ, ସେ ପରା ଆମର ଅ ଆ ଲେଖୁଥିଲା କଡ଼ିରେ।
ଆଉ ABCD ଲେଖୁଥିବ ନା?
ମହୁଲି ଅଧିକା ପିଇ କଥାଟା କରୁଛେ।
ଆଉ ତାମାନେ ତମେ ଦି ଜଣ ମଦ ପିଇକିରି ଆସିଛ ମହୁଲି।
ଆଏ ମୁଁ ଇଏ ପିଇଛେ, ମୁଁ କେବଳ ହାଣ୍ଡିଆ ପିଇଛି।
ଏଇ
ଡାକିବି କି ଆମ ଗାଁର ସବୁ ଲୋକମାନଙ୍କୁ?
ହେ ହେ ହେ, ସିଏ ଭୁଲ କାହିଁ କରୁଛୁ? ଆରେ ତମ ଆମ ଭିତରେ କଥା
ସବୁ ବନ୍ଧୁକ ଧରି ରାତିରେ ଆମେ ବୁଲଉଛୁ।
ଶୁଣ, ମୁଁ ଜାଣିଛି ତମର ବିରାଟ ବଡ଼ ଗୋଷ୍ଠୀ ଅଛି। ଆମ ଭିତରେ ବାବାରେ, ଭାରି ଟେନସନ୍।
ଲାଲ ପତାକା।
ଆଖି କ'ଣ ମଟ ମଟ କରୁଛୁ? ହଁ, ଫସିଯିବୁ ବିପଦ। ମୁଁ ମନା କରୁଛି ତତେ, ମନା କରୁଛି। ଆଜ୍ଞା ଶୁଣନ୍ତୁ।
ଏଫଆଇଆର ଲେଖ।
ଲେଖୁଛି, ଲେଖୁଛି।
ଚଟିଆ କହିଲା ଏଫଆଇଆର ଲେଖ।
ହଉ, ମୁଁ ଟିକେ କାଗଜ କଲମ ନେଇ ଆସୁଛି, ଧରିଲୁ।
କାଗଜ କଲମ କାଏଁ?
ଅଛି, ମୁଁ ଆଣୁଛି, ବ୍ୟସ୍ତ କାହିଁ ହଉଛୁ? ଫସିଲା ମଣିଷ।
ତୋତେ ହାଣିବି।
ଆଣିବୁ ରେ।
ତତେ ବୁଢ଼ୀ ପାଖରେ ବଲି ପକେଇବି, ଚଢ଼ିବି ତତେ ଆଜି।
ତରକାରୀଟେ ଦେବେ କି? ଚାଖିବ କି?
କାଣା କହୁଛୁ ଏ?
କଣ କହୁଛି ଚାଖିବା?
ଝୋଲ ଝୋଲ।
ଝୋଲ ଝୋଲ।
ଏ ତା ଝୋଲ ଦେ, ମୁଁ ଚାଖି ଜାଣିବି।
କେତେ ଡେଞ୍ଜର ପରିସ୍ଥିତିରେ ଭିତରେ ମଝି ତରକାରୀ ଦେବି ଚାଖି ମରୁନୁ ତୁ। ଆଚ୍ଛା, ତମ ଛେଳି ବିଷୟରେ ଯାହା ଯାହା ପଚାରୁଛୁ କୁହନ୍ତୁ। ମୋତେ କୁହ, ଛେଳି ଗଲାବେଳେ କୋଉ କଲର ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା?
ଛେଳି?
ହଁ।
ଛେଳି ପ୍ୟାଣ୍ଟ ସାର୍ଟ ପିନ୍ଧିବ?
ମାନେ ମୋ କହିବା ଛେଳିର ରଙ୍ଗଟା କେମିତି ଥିଲା, ତା ମୁଣ୍ଡ ରଙ୍ଗ କ'ଣ?
ଛେଳିର ରଙ୍ଗଟା ଥିଲା ଐଶ୍ୱର୍ଯ୍ୟା ରାୟ ପରି।
ଗୋରା?
ଆଉ ଫେନ୍ ପଚାରୁଛୁ ଛେଳିର ରଙ୍ଗଟା କାଣା?
ତା ମାନେ ଧଳା?
ଧଳା ନାଇଁ, ଏଇ ସାଲା ପରି ପୁରା।
ସାଲା?
ମାନେ
ସେ ଆମର ଜଣେ ପୋଲିସ ଷ୍ଟାଫ, ସାଲା କ'ଣ କହୁଛୁ?
ଏ ସାଲା ଷ୍ଟାଫ ପରି।
ହଉ, ତାର ଗୋଡ଼ ଗୁଡ଼ିକ କୋଉ ରଙ୍ଗର?
ତାର ଗୋଡ଼ ଗୁଡ଼ିକ ସେଇ ତ ଆମର ଯୋଉ
କାଲା ଧାଲା।
ଆର୍ ଦାଢ଼ିର ରଙ୍ଗ ପରି।
ତାମାନେ ଧଳା। ଆଚ୍ଛା, ମୋତେ କୁହ, ଛେଳିର ଗୋଡ଼ କେତେଟା ଥିଲା? ଚାରିଟା?
ଗୋଡ଼ 12ଟା ପକା।
ତାମାନେ କ'ଣ?
12-13ଟା ପକା।
ତିନିଟା ଛେଳି ହଜିଗଲେ ନା କ'ଣ?
ଆଉ କଥାବାର୍ତ୍ତା କରୁଛ ଇରେ, ମୋର ଖାସିଟା, ଖାସିର କେତେଟା ଗୁଡ଼ ତୁଇ ଜାଣିନୁ କେ?
ଆଖି କେତେଟା?
ଆଖେ ତ ଏଠି ଗୋଟା, ଏଠି ଗୋଟା।
ହଁ।
1, 2, 3, 4।
ଆଉ ସେଇଆକୁ ବାରମ୍ବାର କ'ଣ ଗଣୁଛୁ ମ? ଆଚ୍ଛା,
ଦୁଇଟା ଭାଇ।
1, 2, 3, 4।
ଆଚ୍ଛା,
5, 6, ଛଅଟା କେ।
ଛେଳିର ଦିଟା ଆଖି।
କେମିତି କହ? ଏଠି ଗୋଟେ ଆଖି, ଡୁଳା ଡୁଳା।
ଏକ, ହଁ, ଡୁଳା, ସେଇଟାକୁ ଗୋଟେ ଆଖି କହନ୍ତି। ଆଚ୍ଛା, ଛେଳିର ମୋ କହିବା କଥା ତାର ମାନସିକ ଅବସ୍ଥା କେମିତି ଥିଲା? ମାନେ ତମ ସହିତ ତାର କିଛି ସମ୍ପର୍କରେ ଖରାପ ଆସିଥିଲା, ଝଗଡ଼ା ଝଟି, ପାଟିତୁଣ୍ଡ, ଖାଇବାରେ ଅସୁବିଧା?
ନାଇଁ ନାଇଁ ବାବୁ, ସକାଳୁ ତ ମୁଇଁ ତାକୁ ବାନ୍ଧିଲି, ବାନ୍ଧିଲା ପରେ ଚାଉଳ ଖାଇଲା, ଆଉ ପୁଣି ସେ ଖାଇବ ଆମର ବିପିଏଲ ଚାଉଳ।
ହଁ?
ହଁ।
ମାନେ
ନହେଲେ ଖାଇବ ନାହିଁ।
ଅନ୍ୟ ଚାଉଳ ଖାଇବନି?
ନାଇଁ।
ଆଚ୍ଛା, ଛେଳି କା ବାଡ଼ିରେ ପଶିଥିଲା, କେହି ପିଟାପିଟି କରିଥିଲେ, ତାକୁ ଅତ୍ୟାଚାର କରିଥିଲେ? ମୋ କହିବା କଥା ତାକୁ କିଏ ରଗେଇଥିଲେ କି?
ନାଇଁ ଗୋ ବୁଆ, ସେ ଯୋଉ ଗଲାବେଳେ ମୋତେ ମୋର ଭଉଣୀଟା କହିଲା କି ସିଏ ଯାଇକି ହୁଗୁଳା ଘର ଯୋଉ ବୁଢ଼ୀ ଛେଳି ସାଙ୍ଗରେ କ'ଣ କଥାବାର୍ତ୍ତା କରୁଥିଲା।
ହୁଗୁଳା?
ହୁଗୁଳାର।
ଆଚ୍ଛା।
ବୁଢ଼ୀ ଛେଳି ସାଙ୍ଗରେ।
ସେ ତମ ଗାଁ ଲୋକ ତ?
ଗାଁର ଲୋକ।
ଆଚ୍ଛା।
ତାପରେ ସେଠୁ ବୋଧେ ଡିଷ୍ଟର୍ବାନ୍ସ ହେଇଛି।
ଇଂଲିଶ ବି ଜାଣିଛୁ।
ସେଠୁ ଗଲା ପରେ ତାପରେ ତ ଗାୟବ ଅଛି, ମୁଇଁ ତାକୁ ପାଉନି। ମୋ ଧନକେ, ମୋ ଧନ କାଏଁ ଗଲୁ ରେ ମୋକେ ଛାଡ଼ି, ବାଗଡୁ ନାଗଡ।
ହେ, ସେଟା ବନ୍ଦ କର, ବନ୍ଦ କର। ଆଚ୍ଛା, ମୋତେ କୁହ, ଛେଳିର ଫଟୋ ଅଛି?
ଛେଳିର ମୁହଁଟା ଆର ମୁହଁ ପରି।
ଆବେ, ଇଏ ଗୋଟା ମଣିଷ, ଛେଳିର ମୁହଁଟା କେମିତି ଆମ ମୁହଁ ପରି ହବ? ମୋ କହିବା କଥା, ତମର ଯୋଉ ଛେଳି ବୁଦ୍ଧିଆ, ତାର ଫଟୋ ଅଛି କି? ଫଟୋ ଦେଲେ ଆମେ ପଠେଇଦେବୁ ଟିଭି ଚ୍ୟାନେଲକୁ, ସେମାନେ ସବୁ ଟିଭିରେ ତା ଫଟୋ ବାହାର କରିକିରି ଗୋଟେ ନ୍ୟୁଜ୍ କଭରେଜ ହେଇଯିବ, ପେପରରେ ବାହାରିବ। ବୁଝିହେଉଛି କି? ଶୁଣ।
ଆଚ୍ଛା, ତାର ପଡ଼ୋଶୀ ତା ପାଖରେ ଯିଏ ରହୁଥିଲେ ତାକୁ ବି ପଚରା ଉଚରା କର। ଆମର ରହୁଥିଲା ତିନିଟା, ଆମର ଗୋଟେ ବୁଢ଼ୀ ଛେଳି ଥିଲା ଆଉ ଛୁଆ ଚାରୋଟି ଥିଲେ, ଝୁମୁରି, ମଲି, ତାପରେ କୁବୁଜି, ତାପରେ ଏମିତି ଥିଲେ 4-5 ଜଣ ଟୁକୁର ଟୁକୁର ଥିଲେ।
ଛେଳିଙ୍କର ଏତେ ନା, କୌଣସି ମଣିଷର ବି ଏମିତି ନାଁ ନଥିବ, ଟୁବୁକି, ଝୁମୁରି। ଆଚ୍ଛା ହଉ, ଠିକ୍ ଅଛି, ତମେ ଏବେ ବୁଝିଗଲ ତ? ଶୁଣ, ମୁଁ ହେଉଛି ହଁ, କ'ଣ ଏମିତି କାନ୍ଦିଲାଣି?
ତା ସାଙ୍ଗ। ତାର ସାଙ୍ଗ ଭାରି ମନ ଦୁଃଖ କରୁଛେ, ମିଟୁଆଟା, ମିଟୁଆ।
ମିଟୁଆ?
ବୁଧିଆର ସାଙ୍ଗ ମିଟୁଆ।
ବୁଧିଆର ସାଙ୍ଗ ମିଟୁଆ?
ମିଟୁଆ।
ସେ ବି ଗୋଟେ ଛେଳି?
ନାଇଁ।
ଆଉ?
କୁକୁରର ନା। ସେ ତାକୁ ଜଗିବାକୁ ଯାଏ କାଳେ ଆଉ ହେଟା ଫଟା। କଣ ରେ ରଟିଆ?
ହଁ, ସେ ଜଗେ।
ମାନେ ଛେଳିକି ଗୋଟେ କୁକୁର ଜଗୁଥିଲା?
ଜଗେ, ମିଟୁଆ।
ତାପରେ ବି ସେ ଛେଳି କୁଆଡ଼େ ପଳେଇଲା, ତମେ ପାଇଲନି?
କିଛି ପାଇଲି ରେ। ଏ ଧନ କାଏଁ ଗଲୁ ମୋକେ ଛାଡ଼ି ରେ, ଗିଜା ଗିଜାଡ଼ା ଗିଜା ଗିଜାଡ଼ା ଗିଜା ଗିଜାଡ଼ା।
ଚୁପ୍! ତାଙ୍କର ଛେଳି ହଜିନି, ଛେଳି ହଜିଲେ କିଏ ନାଚିବ? ତେଣୁ ଶୁଣ, ମୋ ଦାୟିତ୍ୱ ରହିଲା, ମୁଁ ବହୁତ କାଢ଼ୁଆ ପୋଲିସ ଅଫିସର, ନିଶ୍ଚୟ ତମ ଛେଳିକି ମୁଁ ଧରିକିରି, ଆସାମୀ ଯିଏ ସେ ଛେଳିକି ନେଇଛି ତାକୁ ଧରିକିରି ତମ ପାଖରେ ପହଞ୍ଚେଇବି। ଓକେ, ଏବେ ଯାଅ।
ସାର୍।
ହଁ।
ଆପଣ ସେ କଥାଟା କାହିଁ ଲମ୍ବଉଛନ୍ତି? ତାକୁ ଦେଇଗଲେ ମାଂସ ଦେଇଦେଲେ ସେ ଚୁପ୍ ହେଇ ପଳେଇବ। କାହିଁ ଆପଣ ସେଇ ଛେଳି ତ କାହିଁ?
ସିଏ କ'ଣ ଜାଣିଲେଣି ଆମେ ସେଇ ଛେଳି ମାରିଛେ ବୋଲିକି?
ସେ ପର୍ଯ୍ୟନ୍ତ ଜାଣିପାରୁନି।
ଜମା ଜାଣିପାରିନି, ତାକୁ ଆମେ ଭୂତେଇ ଦେବାନି। ତୁ କାହିଁ ବ୍ୟସ୍ତ ହଉଛୁ, ବ୍ୟସ୍ତ କାହିଁ ହଉଛୁ?
ଆରେ ସାଲା, ତୁଇ ମତେ ଭାବୁଛୁ ମୁଁ କାଲା?
ତୁ କହିଲୁ।
ହଁ, ମୁଇଁ ସବୁ ଶୁଣିଛେ।
ଏ, ଶୁଣ, ଶୁଣ।
ଏ ପୁଲିସ, ଏଠିକି ଆ।
ତୁ ଏଟକିଆ ସାଲା, ତୁଇ ସତ୍ କହ, ମୋর ছেলে এটা কি ନାହିଁ?
ଏ ଏ ଭାଇ, ମାର ଭାଇ ତାକୁ, ମାର ମାର ମାର, ଆମ ଷ୍ଟାଫଟା।
ଶଳା ପୁରା ଥାନା ଭାଙ୍ଗିବି, ପୁରା ଥାନା ଭାଙ୍ଗିବି।
ହେ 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 ଭାଇ, ଶୁଣ ଶୁଣ। ହେ ଭଗବାନ, ଏ ହେ, କାହିଁକି ମୁଁ ସେ, ହେ ପ୍ରଭୁ, କ'ଣ କରିବୁ?
ରୋଟିଆ ଟିକିଆ ଦେଖ ରେ ସେଇ ବାସନା।
ତୁ କାହିଁ କହୁଥିଲୁ? କାହିଁ କହୁଥିଲୁ କାହିଁ?
ଏ ଧନ, ତୁଇ ଏବେ ମସଲା ସାଙ୍ଗରେ ଭାସୁଛେ, ଗିଜା ଗିଜାଡ଼ା ଗିଜା ଗିଜାଡ଼ା ଗିଜା ଗିଜା।
ଆଉ ରଖେଇ ଦେବେନି।
ଏ ଭଲ ଭଲ ବାସ୍ନା ମୋର ନାକେ ବାଜୁଛେ, ଗିଜା ଗିଜାଡ଼ା ଗିଜା ଗିଜାଡ଼ା। ଏ ତୋ ଲିଭରଟା ଛଟପଟ ଭୁଡ ଭୁଡ ହଉଛେ, ଗିଜା ଗିଜାଡ଼ା ଗିଜା ଗିଜାଡ଼ା ଗିଜା ଗିଜାଡ଼ା। ଏ ତ ଥୁଣିଟା କାଇଁ ଆଉ ମେ ମେ ହଉନେ, ଗିଜା ଗିଜାଡ଼ା ଗିଜା ଗିଜାଡ଼ା।
ବାବୁ ଶୁଣ, ଇଆଡ଼େ ଶୁଣ।
ଏ ହାଣ୍ଡରୁ ଭିତର ବାହାରିଆ
ହଁ, ପାଲା କଲାଣି।
ଗୁଡ଼ୁଦୁମ ଗୁଡ଼ୁଦୁମ ଗୁଡ଼ୁଦୁମ।
ହଁ,
ଏ ହାଣ୍ଡି ଭିତରୁ ବାହାରିଆ ଧନରେ ତାକୁ ନାକଡ଼ୁ ତାକୁ ନାକଡ଼ୁ ଗିଜା ଗିଜା ସେ ନାକଡ଼ା ଗିଜା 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 ଗିଜା। ଏ ବାହାରିଆ ଏ ଧନ, ବାହାରିଆ ବାହାରିଆ ବାହାରିଆ, ଏ ବାହାରିଆ ମୋର ବୁଧିଆ ବାହାରିଆ।
ଏ ହଁ, ଶୁଣ ବାବୁ, ଆସିବ।
আসব ସେ ହାଣ୍ଡି ଭିତରୁ আসব ଆଉ ମତେ ଡାକବ, ଏ ମତେ ଡାକବ, ମୋର ଆଗରେ ନେଇକି ଘଷି ହବ, ମାଜି ହବ।
ମଟନ ସିଝି ସାରିଲାଣି।
ଆ ସିଏ ଆସିବ, ହଁ ହଁ, ସିଏ ଆସିବ, ହଁ ହଁ, ସିଏ ଆସିବ।
ଶୁଣ ଶୁଣ, ଏ ଇଏ ପାଗଳା ହେଇଗଲା।
ହଁ, ଏଇ ଛେଳି ଆ ଆ ମୋ ଛେଳି ଆସିବ।
ଶୁଣ ଶୁଣ, ମତେ ଛେଳି। ଏ ଭାଇ ଶୁଣ, ଏ ତାକୁ ବୁଝ।
ଏ ପୁଲିସ ବାବୁ, ଭାଇ ପାଗଳ ହେଇଗଲାଣି ଭାଇ।
ତମେ ତାକୁ ଟିକେ ନେଇଯାଅ ଘରକୁ, ଘରକୁ ନେଇଯାଅ, ପରେ ଆସିବ।
ଭାଇ, ଗାଁ ଲୋକକୁ ଡାକୁଆ।
ହେ, ଗାଁ ଲୋକ ଡାକନା, ତମ ଗୋଡ଼ ହାତରେ ପଡ଼ୁଛି, କାହିଁ ଡାକି ଗୋଟା ପାଲା କରିବ? ବରଂ ଛେଳି ପଇସାଟା ମୁଁ ପେମେଣ୍ଟ କରିଦେବି।
ଗାଁ ସାରା ଲୋକ ଆସିବେ ଫାର୍ସା ଟାଙ୍ଗିଆ କୁରାଢ଼ି ଧରି, ମୋ ଛେଳିକି ଦବୁ ନହେଲେ ମୁଇଁ ତତେ କଚ କଚ କରି ହାଣିବି। ଗିଜା ଗିଜାଡ଼ା ଚା ଗିଜାଡ଼ା ଗିଜା ଗିଜାଡ଼ା ଚା
ବାବାରେ,
ସାର୍, ତାଙ୍କ ନାଚଟା ବଢ଼ିଆ ଲାଗୁଛି।
ଗିଜା।
ତତେ ମୋତେ ଆସି କେସ୍ ଦେଇକି ମୁଁ କେଉଁ ମୁହୂର୍ତ୍ତରେ ସସ୍ପେଣ୍ଡ ହେବି ଠିକ୍ ନାହିଁ।
ଏ ପୋଲିସ, ମତେ ଛେଲି ଦେ, ନହେଲେ ତୋର ବଲି ଦେ।
ହଁ, ଶୁଣ, ତୋ ଭାଇକି ବୁଝା ହେଲା। ମୁଁ ଯେମିତି ହେଲେ ଛେଳି ବାବଦରେ ଯାହା ପଇସା ପତ୍ର ଦେଇଦେବି। ତମେ ଯଦି ଏଇଟା ହାଲା କରିବ ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି, ବୁଝିଲା କି? ସେ ଦେଖୁନୁ କିସ୍ ଦେଉଛି। ଆଚ୍ଛା, ତମେ ଟିକେ ଚାଖିବ କି ଭାଇ? ମଟନ
ମୋ ଧନକେ ରୋଷେଇ କରିଛୁ, ମୁଇଁ ତାକୁ ଚାଖିବି?
ଭଲ ବାଟଣ ଦେଇଛି ବା।
ତୁ ମୁଇଁ ଜାଣିନି, ତୁଇ ତାକୁ ଯୋଡ଼, ତାକୁ ଯୋଡ଼ି ଜାଡ଼ି ଦେ।
ହେଇ ହେଇ, ତିନି ଏ ଛେଳିକି ଯୋଡ଼ିକି ଦେବି।
ହଁ, ମୁଇଁ ବୁଢ଼ୀ ପାଖରେ ନେଇକି ପହଞ୍ଚେଇବି, ସେ ତାକୁ ଜୀବଦାନ ଦବ।
କି କଥା, ଗୋଟେ ଛେଳି ନା କାଠ ବେଞ୍ଚ?
ଯୋଡ଼ିକି ଦେ,
ଛେଳିକି ଯୋଡ଼ିକି ଦେବି?
ଯୋଡ଼ିକି ଦେ।
ଏ ଅସମ୍ଭବ କଥା କାହିଁ କହୁଛୁ ଭାଇ କହିଲ? ବରଂ 2 କିଲୋ ଖଣ୍ଡ ମାଂସ ଜରିରେ ବାନ୍ଧି ଦେଉଛି, ହେଇ ନେଇଯାଅ, ଘରେ ସମସ୍ତେ ଖାଇବ, ଆମେ ବି ଏଠି ଖାଉଛୁ। ଆଉ କିଛି ପଇସା ପଛରେ ଆସିଲେ ମୁଁ ଦେଇଦେବି ମୋ ଧନଟା, ଆଉ ସେଥିରେ ମୁଣ୍ଡ ପୁରା।
ଆଚ୍ଛା, ତୁଇ ଯାହା ସବୁ କହିଛୁ ମୋର ମୋବାଇଲରେ ସବୁ ରେକର୍ଡ ହେଇଛି, ମନେ ରଖ।
ହଁ ହଁ,
ଏଟାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଉପର ଲେବୁଲ ଯାଏଁ ଆମେ ଯିବୁ, ଆମେ ରାସ୍ତାରେ ଷ୍ଟ୍ରାଇକ୍ କରିବୁ, ଆମେ ସବୁ କେହି ରହିବୁ ନାହିଁ।
ଯିବ କରିବୁ ତୁ ନାହିଁ।
ହ୍ୟାଲୋ, ହଁ ସାର୍, ଆଜ୍ଞା। ନାଇଁ ସାର୍, ମୁଁ ଥାନାରେ ଅଛି ସାର୍, ଡ୍ୟୁଟି କରୁଛି। ଫିଷ୍ଟି ନାଇଁ ସାର୍, ଫିଷ୍ଟି କିଛି ହେଉନି ତ। ସିସିଟିଭିରେ ଆପଣ ଦେଖିଲେ ସାର୍, ସିସିଟିଭି ତ ଏଇ ଥାନା ଭିତରେ ଦେଖାହେବ।
କୋଉଠି କୋଉଠି ଟିଭି ଲାଗିଛି?
କ'ଣ ଆପଣ ମୋବାଇଲରେ କନେକ୍ଟେଡ଼ କରିଦେଇଛନ୍ତି ସାର୍? ମୁଁ ସସ୍ପେଣ୍ଡ, ମୋତେ ସସ୍ପେଣ୍ଡ କରିଦେଲା, ମରିଗଲି, ମୋ ଚାକିରି ପଳେଇଲା,
ଖଲାସ।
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 ମୁଁ ସସ୍ପେଣ୍ଡ ହେଇଗଲି,
କା ହଲା ଗୋ?
ମୋର ଚାକିରିରୁ ମୋତେ ବାହାର କରିଦିଆଗଲା।
ଆବେ ତୁ ବାହାର ରହ କି ଭିତରେ ରହ, ମୋର ଯାଏ ଆସ ନାହିଁ।
ଛେଳିକି ଯୋଡ଼ିକି ଦେ।
ଛେଳି କି ଯୋଡ଼ିକି ଦେ।
ଶୁଣ, ଚାକିରି ତ ଗଲାଣି, ଆଗେ ପେଟେ ମଟନ ଖାଇଦବା।
ହଁ, ଯାହା ହଉଛି
ଆ ଭାଇ, ତମେ ଯା।
ମୁଇଁ ଜାଣିନି, ଛେଳି କି ଯୋଡ଼ିକି ଦେ।
ଛେଳିକି ଯୋଡ଼ିକି ଦେବି?
ହଁ, ଆବେ ତ ଚାକିରି ଯାଉ କି ରହୁ, ମୋର ଛେଳିଟାକୁ ଯୋଡ଼ି କରିକି ଦେ।
ତମ ଯୋଗୁଁ ମୋ ଚାକିରିଟା ପଳେଇଲା। ମୋର ଚାକିରି ପଳେଇଲା, ଆଉ ଛେଳି ତୋତେ କ'ଣ ଯୋଡ଼ିକିରି ଦେବି?
ମୁଇଁ ଜାଣିନି, ମୋ ଛେଳି ନାଁରେ ଗୋଟେ ଶୋକ ସଭା ହବ, ନେତାମାନେ ଆସିବେ,
ମୋ ଜୀବନ କାଳ ଭିତରେ ଆଉ
ଆସିବେ।
ମିଟିଂ ହବ,
ହଁ,
ହବ।
ସମସ୍ତେ ଶୋକ ପ୍ରକାଶ କରିବେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବି ଆସିବେ।
କରିବେ। ଆସିବେ।
ମୋ ଛେଳିର ଗୋଟେ ମୂର୍ତ୍ତି କରିବ ମିନିମମ୍ 50-60 ଫୁଟର, ତା ଗୋଡ଼ ଗୋଟାକ ଯେମିତି ମିନିମମ୍ 10 ଫୁଟ କି 20 ଫୁଟ।
ପ୍ରତିମୂର୍ତ୍ତି।
20 ଫୁଟ।
ଚୁପ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟା ଘୋଡ଼ା ଥିଲା, କେତେ ନେତା, କେତେ ମନ୍ତ୍ରୀ, କେତେ ଅଫିସର ଲାଗିକିରି ତାକୁ ଉଠେଇକି ତା ଚାରିପଟ ଖିନ ଖରାପ କରିଦେଲେ। କହିଲା ଛେଳିର ଗୋଟା ପ୍ରତିମୂର୍ତ୍ତି ହବ।
ଏବଂ ମୋର ଗୋଟେ ଲାଷ୍ଟ କଥା, ତମର ଯେମିତି ହଲିଡେ
କ'ଣ ଡ୍ରେ ନୋ ଡେ।
ସ୍କୁଲରେ ହଉନି କିଏ, ତ ମୋର ରହୁଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ଅଛି।
ମୋ ଛେଳିଟାକୁ ମୁଁ ବୁଧିଆ ଡାକେ। ପ୍ରତି ସପ୍ତାହର ବୁଧବାର ମୋର ଛେଳି ନାଗି ସ୍କୁଲ ଛୁଟେ।
ଛୁଟେ, ଠିକ କହିଛନ୍ତି ଭାଇ।
ହଁ।
ହେଇ।
ଆଉ ଗୋଟେ ମୁଁ ଡିକ୍ଲାର କରୁଛେ। ଯେମିତି ଗେଣ୍ଡୁଶ୍ରୀ, ମଲ୍ଲିଶ୍ରୀ, ସେମିତି ମୋ ଛେଳି ନାଁରେ ଗୋଟେ ଆୱାର୍ଡ଼ ଦିଆଯାଉ, ବୁଝିପାରିଲ? ତାପରେ ଯେମିତି ନବୀନ ବାବୁ ସବୁ ଯୋଜନା କରିଛନ୍ତି, ସେମିତି ମୋ ଛେଳି ଯୋଜନା ବି ହଉ।
ହଁ ହଁ ହଁ।
ହଁ।